ଗୁମୁରି ଗୁମୁରି କାନ୍ଦୁଛି ପ୍ରକୃତି ଦେଖି ଏ ଧରଣୀ ରୂପ। ଚଉଦିଗ ଖାଲି ଧୂଳି ଧୂସରରେ ଜଳବାୟୁ ପ୍ରଦୂଷିତ। ବଣ ଜଙ୍ଗଲରେ ଆଉ ତରୁଲତା ନାହିଁ, ଆଉ ନାହିଁ ତା ସବୁଜ ରଙ୍ଗର ବସ୍ତ୍ର। ଫୁଙ୍ଗୁଳା ଦେହରେ ପାହାଡ଼କୁ ଦେଖି ପ୍ରକୃତି ରାଣୀ ଅସ୍ତବ୍ୟସ୍ତ। ପ୍ରଭାତୁ ଶୁଭୁନି କାକ ପକ୍ଷୀ ରାବ, ଶୁଭୁନି କଳା କୋଇଲିର ମିଠା ସ୍ୱର। ଚାଷ ଜମିରେ ଆଉ ଚାଷ ହେଉନାହିଁ, ଶିଳ୍ପ କାରଖାନା କାରବାର। ଶୀତଦିନେ ଆଉ ଶୀତ ହେଉନାହିଁ, ବସନ୍ତେ ବହୁନି ମଳୟ ପବନ। ମେଘକୁ ଦେଖିଲେ ମୟୂର ନାଚୁନି, ପ୍ରକୃତି ରାଣୀ ଭାରି କଷ୍ଟରେ କାଟୁଛି ଦିନ। ଜଙ୍ଗଲରେ ଆଉ ନାହିଁ ତ ହରିଣ, ନାହିଁ ବାଘ ଭାଲୁର ବାସ। ନଈ ନାଳର ସେ କାଚ କେନ୍ଦୁ ପାଣି ଶିଳ୍ପ ଧୂଆଁରେ ହେଲାଣି ଦୂଷିତ। ଶୁଭ କାମେ ଘରୁ ବାହାର ହୋଇଲେ ଶଙ୍ଖ ଚିଲ ଖୋଜେ ମଣିଷ। ନିଜେ ଭୁଲ କରି ମାନବ ସମାଜ ପ୍ରକୃତିକୁ ଦିଏ ଦୋଷ। ଗୋମାତାକୁ ଆଉ ମିଳୁନି ପୁଆଳ, ମିଳୁନି ସବୁଜ ଘାସ। ଜରି ପଲିଥିନି କରୁଛି ଆହାର, ପ୍ରକୃତି ହେଲାଣି ନଷ୍ଟ। ଖରାଦିନେ ଆଉ ରାହା ମିଳୁନାହିଁ, ପାଦ ହୁଏ ଭଜା ବାଲି। ବାଟ କାନ୍ଥେ ଆଉ ଗଛଟିଏ ନାହିଁ, ସିମେଣ୍ଟ ଖୁଣ୍ଟର ଧାଡ଼ି। ପ୍ରକୃତିଟା ଦିନେ ରଚିବ ତାଣ୍ଡବ, ବେଳ ଥାଉ ଥାଉ ବନ୍ଧ ବାନ୍ଧିବା। ହାତରେ ହାତ ମିଶାଇବା ଆମେ, ଚାଲ ବୃକ୍ଷକୁ ରୋପଣ କରିବା। ପ୍ରକୃତି ରାଣୀର ସୁନ୍ଦର ସୃଷ୍ଟିକୁ ନିଜ ହାତେ ଦେବା ସଜେଇ। ପ୍ରକୃତି ହସିଲେ ଧରଣୀ ହସିବ, ସବୁଜିମା ଯିବ ଭରି। କବିତାଟି ଭଲ ଲାଗିଥିଲେ କମେଣ୍ଟରେ ଜୟ ଶ୍ରୀରାମ ଲେଖିଦିଅନ୍ତୁ ଏବଂ ଭିଡ଼ିଓଟିକୁ ବହୁତ ମାତ୍ରାରେ ସେୟାର କରନ୍ତୁ। ଏମିତି ମନଛୁଆଁ କବିତା ଶୁଣିବାକୁ ଚାହୁଁଥିଲେ ଓଡ଼ିଆ ପଏମ୍କୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।